ଏନସିପି କାହାର ଘଡ଼ି ପାଇଁ ଦାଦା ପୁତୁରା ମୁହାଁମୁହିଁ। ମହାରାଷ୍ଟ୍ରରେ ପାୱାର ଶୋ। ଏକାଠି ହେଉଛନ୍ତି ଅଜିତ ପାୱାରଙ୍କ ସମର୍ଥକ ବିଧାୟକ ସାଂସଦ। 40 ବିଧାୟକଙ୍କ ସମର୍ଥନ ସାବ୍ୟସ୍ତ କରିବେ ଅଜିତ। ସେପଟେ ଶରଦ ପାୱାରଙ୍କ ବୈଠକରେ ପହଞ୍ଚିଲେ ସୁପ୍ରିୟା ସୁଲେ, ଅନିଲ ଦେଶମୁଖ। ନମ୍ବର ଗେମ୍ ଉପରେ ସଭିଙ୍କ ନଜର।
ଚନ୍ଦନେଶ୍ୱର ବ୍ୟାଙ୍କ ରବରି ଘଟଣାରେ ତନାଘନା। 6 ଆନ୍ତରାଜ୍ୟ ଡକାୟତ ଗିରଫ। ନଗଦ 6 ଲକ୍ଷ ଟଙ୍କା, 300 ଗ୍ରାମ ସୁନା ଅଳଙ୍କାର ଜବତ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗ ଡକାୟତ। ଅନ୍ୟ 10ଟି ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତି ଥିବା ପୋଲିସର ସୂଚନା।
ଭିଜିଲାନ୍ସ ଜାଲରେ ମାଲକାନଗିରି ସିନ୍ଧମାଳା ଆର୍ଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ସାହୁ। ଏୟାରଷ୍ଟ୍ରିପ୍ ନିର୍ମାଣରେ ହରାଇଥିବା ଜମି କ୍ଷତିପୂରଣ କରାଇଦେବାକୁ ମାଗିଥିଲେ ଟଙ୍କା। 25,000 ନେବାବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ।
ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। କଣ୍ଟାମାଳ ଆମ୍ବ ଗାଁରେ ଶୁଣିଲେ ଅଞ୍ଚଳବାସୀଙ୍କ ଦାବି। ବର୍ଷକ ଭିତରେ ପିଇବା ପାଣି ସମସ୍ୟାର ହେବ ସମାଧାନ। ଚାଷ ଜମିକୁ ମିଳିବ ପାଣି। ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା। ମିଶନ ଶକ୍ତି ମାଙ୍କ ସହ ଆଲୋଚନା।
ବିତିଲାଣି 2 ମାସ, ମଣିପୁରରେ ଥମୁନି ହିଂସା। ଥୋବଲ ଆଇଆର୍ବି କ୍ୟାମ୍ପରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ। କ୍ୟାମ୍ପରେ ଭଙ୍ଗାରୁଜା ଓ ପଥର ମାଡ଼। ଟିୟର ଗ୍ୟାସ୍ ପରେ ବ୍ଲାଙ୍କ ଫାୟାରିଂ କଲେ ସୁରକ୍ଷାକର୍ମୀ, ଜଣେ ମୃତ। ଦଙ୍ଗାରେ ଗଲାଣି 100ରୁ ଅଧିକ ଜୀବନ।
ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଉପକୂଳ ମୁହାଁ ଘୂର୍ଣ୍ଣିବଳୟ। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।